ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଭାରତର ସର୍ବାଧୁନିକ ପ୍ରିସ୍କୁଲ ଫାଷ୍ଟ କ୍ରାଏ ଇଣ୍ଟେଲିଟ୍ସ ବ୍ରହ୍ମପୁର ଶାଖାର ପରିବାର ସିଦ୍ଧାର୍ଥ ନଗରଠାରେ ଶୁଭାରମ୍ଭ ହୋଇଯାଇଅଛି। ଏହି ସମାରୋହରେ ବ୍ରହ୍ମପୁର ମହାନଗର ନିଗମ ମେୟର ସଂଘମିତ୍ରା ଦଳେଇ, ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, କର୍ପୋରେଟର ସମୀର ମିଶ୍ର ଓ ଡକ୍ଟର ସୋନାଲି ଗନ୍ତାୟତ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ରହ୍ମପୁର ଶାଖା ନିର୍ଦ୍ଦେଶକ ଡକ୍ଟର ମିତ୍ରବିନ୍ଦା ପଣ୍ଡା ଅତିଥିମାନଙ୍କୁ ପ୍ରିସ୍କୁଲ ପରିକ୍ରମା କରାଇଥିଲେ। ଫାଷ୍ଟ କ୍ରାଏ କମ୍ପାନୀର ଆଞ୍ଚଳିକ ପରିଚାଳକ ରାଜେନ୍ଦ୍ର ପ୍ରସାଦ ଦାସ ଓ ସୌଭିକ ମଣ୍ଡଳ ନାମଲେଖା ଜଡ଼ିତ ନିୟମାବଳୀ ଜଣାଇଥିଲେ। ବରିଷ୍ଠ ସାମ୍ବାଦିକ ତଥା ସୁପ୍ରସିଦ୍ଧ ଗାୟକ ସୁଦୀପ କୁମାର ସାହୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଗାମୀ 2025-26 ନିମନ୍ତେ 2 ବର୍ଷରୁ ଟଡଲର, ନର୍ସରୀ, ଏଲ୍କେଜି ଓ ୟୁକେଜି ପାଇଁ ନାମଲେଖା ଏହି ସ୍କୁଲରେ ଆରମ୍ଭ ହୋଇଛି। ଶିଶୁମାନଙ୍କ ଉତ୍ତମ ଭବିଷ୍ୟ ଲାଗି ଏହି ସ୍କୁଲରେ ପିଲାମାନଙ୍କ ନାମ ଲେଖାଇବାକୁ ଏଠାରେ ନିର୍ଦ୍ଦେଶିକା ମିତ୍ରବିନ୍ଦା।
ନମସ୍କାର, ମୋ ନାଁ ହେଉଛି ମିତ୍ରବିନ୍ଦା ପଣ୍ଡା। ମୁଁ ଡାଇରେକ୍ଟର ଅଛି ଫର୍ଷ୍ଟ କ୍ରାଏ ଇଣ୍ଟେଲିଟଟ୍ସ ବ୍ରହ୍ମପୁର ବ୍ରାଞ୍ଚର।
କ'ଣ କହିବେ ମ୍ୟାଡ଼ାମ୍, ନୂତନ କରି ଆଜି ଆପଣଙ୍କର ଇଣ୍ଟେଲିଟଟ୍ସ ସ୍କୁଲ ଫାଷ୍ଟ କ୍ରାଏର ନୂତନ କରି ଆପଣ ଆଜି ଉଦ୍ଘାଟନ କଲେ, କ'ଣ କହିବେ?
ମୁଁ ଏଇ ଜିନିଷଟା କହିବି କି ଯେମିତିକି ସମସ୍ତେ ଜାଣିଛନ୍ତି କି ଫର୍ଷ୍ଟ କ୍ରାଏ ଇଣ୍ଟେଲିଟଟ୍ସ ପ୍ରି ସ୍କୁଲ ଗୋଟେ ଇଣ୍ଡିଆର ନମ୍ବର 1 ପ୍ରିମିୟମ୍ ସ୍କୁଲ। ଆଉ ଏଟା ପ୍ରୋଭାଇଡ଼ କରେ ସବୁବେଳେ ମାନେ ପଢ଼ା ସାଙ୍ଗେ ସାଙ୍ଗେ ଇଣ୍ଟେଲେକ୍ଚୁଆଲ ନଲେଜ ସେମାନଙ୍କର କେମିତି ବଢ଼ୁ ଛୋଟ ଛୁଆମାନଙ୍କର, ସେଥିପାଇଁକା ପ୍ରି ସ୍କୁଲ୍ସ ଗୁଡ଼ା ଡିଜାଇନ୍ କରିଛି। ଆଉ ଯେମିତିକି ଲାଇକ୍ ଆମ ଓଡ଼ିଶାରେ 21ଟା ସେଣ୍ଟର୍ସ ଅଛି ଫର୍ଷ୍ଟ କ୍ରାଏ ଇଣ୍ଟେଲିଟଟ୍ସର, ଭୁବନେଶ୍ୱର, କଟକ, ଦେନ୍ ସମ୍ବଲପୁର ଆଉ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସ୍ରେ। ବଟ୍ ସାଉଥ୍ ଓଡ଼ିଶା ପାର୍ଟରେ ଆମ ବ୍ରହ୍ମପୁରରେ ଆମେ ଫର୍ଷ୍ଟ ଟାଇମ୍ ପାଇଁକା ଖୋଲିଲୁ, ଯେଉଁଟାକି ସିଦ୍ଧାର୍ଥ ନଗରରେ ଅଛି। ଆଜି ଆପଣମାନେ ଆସିଛନ୍ତି। ଆଉ ଏଠି ଆମମାନେ ଲାଇକ୍ ଆମ ସେଣ୍ଟରର ସବୁଠୁ ବେଷ୍ଟ ପାର୍ଟ ହେଉଛି କି ଯେମିତି ଆପଣ ଦେଖିଲେ ଆମର ଇନଫ୍ରାଷ୍ଟ୍ରକ୍ଚର, ଦେନ୍ ସେଫ୍ଟି, ହାଇଜିନ୍, ଯେଉଁଟାକି ଗୋଟେ ଛୋଟ ଛୁଆ ପାଇଁକା ନିହାତି ଦରକାର। ତାଙ୍କ ପ୍ୟାରେଣ୍ଟସ୍ ମାନେ କମ୍ଫର୍ଟେବଲି ରିଲାକ୍ସ ହେଇକି ତାଙ୍କ ଛୁଆକୁ ଛାଡ଼ିପାରିବେ ଆମ ପାଖରେ। ତାପରେ ସେମାନଙ୍କର ଇନଡୋର୍ ଗେମ୍ସ, ଆଉଟଡୋର୍ ଗେମ୍ସ ସବୁ ଯାକ ଆମର ରହୁଛି ଫ୍ୟାସିଲିଟିସ୍, ଯେମିତିକି ଆମର ଆଇକନିକ୍ ଷ୍ଟ୍ରକ୍ଚର ଅଛି ମାନେ ଏଣ୍ଟ୍ରି କରୁ କରୁ, ଯେଉଁଟାକି ପିଲାମାନଙ୍କୁ ଗୋଟେ ଫ୍ୟାମିଲିୟର ଏନଭିରନମେଣ୍ଟ ଦେବ।
ସେ କ'ଣ କହିବେ, ବ୍ରହ୍ମପୁରରେ ବିଭିନ୍ନ ପ୍ରକାର ପ୍ଲେ ସ୍କୁଲ ଅଛି, ସେଠି ଆପଣଙ୍କର ଗୋଟେ ନ୍ୟାସନାଲ ଲେଭେଲରେ ଆପଣଙ୍କର ପ୍ଲେ ସ୍କୁଲ ଖୋଲିଛନ୍ତି। ଆପଣଙ୍କର ଅଧିକ କ'ଣ ଫେସିଲିଟିସ୍ ଅଛି ଯଦ୍ୱାରା କି ପ୍ୟାରେଣ୍ଟସ୍ ଆଦୃତ ହେଇପାରିବେ ସେମାନଙ୍କର ଛୁଆକୁ ଛାଡ଼ିବା ପାଇଁ?
ଫାର୍ଷ୍ଟ କଥା ହେଉଛି କି ଆମର ଯେଉଁ ଟିଚର୍ସ ମାନେ ଅଛନ୍ତି, ସେମାନେ ଟିଚର୍ସ ବି ଆଉ ବହୁତ ହି ଆଫେକ୍ସନେଟ୍ ସେମାନେ, ଯେଉଁଟାକି ମାନେ ଗୋଟେ ଫ୍ୟାମିଲିୟର ଏନଭିରନମେଣ୍ଟ। ଆଜି ବି ଦେଖିବେ ବହୁତ ସାରା ପିଲା ଆସିଛନ୍ତି ଯେଉଁମାନେ ତାଙ୍କ ପ୍ୟାରେଣ୍ଟସ୍ଙ୍କ ପାଖରେ ବିଲକୁଲ ବି ରହୁନାହାନ୍ତି, ସମସ୍ତେ ନିଜ ନିଜ ଆକ୍ଟିଭିଟିଜ୍ରେ ରହୁଛନ୍ତି। ଆଉ ପଢ଼ା ସାଙ୍ଗେ ସାଙ୍ଗେ ଆମେ ଡିଫରେଣ୍ଟ ଆକ୍ଟିଭିଟିଜ୍ କରେଇବୁ, ଯେଉଁଟାକି ସେମାନଙ୍କୁ ମାନେ କ'ଣ ଖେଳକୁଦ ସାଙ୍ଗେ ସାଙ୍ଗେ ପଢ଼ାପଢ଼ିରେ ବି ମାନେ କ'ଣ କରେଇବ, ତାଙ୍କୁ ହେଲ୍ପ କରେଇବ, ଇଣ୍ଟରେଷ୍ଟ ଜଗେଇବ, କୌଣସି ଷ୍ଟ୍ରେସ୍ ରହିବନି ପିଲାବେଳୁ। ତ ସେଇଟା ତାଙ୍କର ଇଣ୍ଟେଲେକ୍ଚୁଆଲ ମାନେ ନଲେଜକୁ ଆଗକୁ ବଢ଼େଇବ ଏଜୁକେସନ୍ ସାଙ୍ଗେ ସାଙ୍ଗେ। Thank you.
ପରିଚୟଟା ଦେବେ, ପରିଚୟଟା।
Okay. My name is Rajendra Prasad Das. ମୁଁ ଅପରେସନ୍ ମ୍ୟାନେଜର ଅଛି ଫାଷ୍ଟ କ୍ରାଏ ଇଣ୍ଟେଲିଟଟ୍ସର। ତ ଆମର ଅଲ୍ ଓଭର ଇଣ୍ଡିଆରେ ମୋର୍ ଦେନ୍ 400 ସେଣ୍ଟର ଅଛି। ଓଡ଼ିଶାରେ ବ୍ରହ୍ମପୁରରେ ଫାଷ୍ଟ ଲଞ୍ଚ ହେଲା। I am really happy and congratulate to Dipti sir, to the entire team. We have a grand launch in Berhampur. ଆଉ ଆଗକୁ ମୁଁ ଏତିକି I wish him good luck, best of wishes ସେ ଲଞ୍ଚ କଲେ। ଆଣ୍ଡ ହୋପଫୁଲି ଆମର ଏଇଟା ଗୋଟେ ପ୍ରଥମ ବ୍ରାଣ୍ଡ ହେଲା ବ୍ରହ୍ମପୁରରେ। ଅଲରେଡ଼ି ଓଡ଼ିଶାରେ ଆମର ଅଛି ମୋର୍ ଦେନ୍ 20 ସେଣ୍ଟର, 21ଟା ସେଣ୍ଟର ଆମ ପାଖରେ ଅଛି, existing center in Odisha. And hopefully ଆମେ ଆଶା କରୁଛୁ କି ଆଗକୁ ଆହୁରି ସେଣ୍ଟର କରିବୁ, ବ୍ରହ୍ମପୁର ଗୋଟେ ସକ୍ସେସ୍ ହେଇକି ଦେଖେଇବୁ। ଫାଷ୍ଟ କ୍ରାଏ ଗୋଟେ ବ୍ରାଣ୍ଡ, ଏଇଟା ଗୋଟେ ବହୁତ ବଡ଼ ବ୍ରାଣ୍ଡ ପିଲାମାନଙ୍କ ପାଇଁ ସ୍ପେସିଫିକ୍। ଆମେ ପ୍ରି ସ୍କୁଲ ଯେଉଁ ଭର୍ଟିକାଲ ଅଛି, କରିକୁଲମ୍ ଆପଣ ଦେଖିବେ ଅଦର ସ୍କୁଲରେ ବହୁତ ଡିଫରେଣ୍ଟ ରହୁଛି। ଆଉ ପ୍ୟାରେଣ୍ଟସ୍ ମାନଙ୍କର it's a completely technology based education. ପ୍ୟାରେଣ୍ଟକୁ app ମିଳିବ, ପ୍ୟାରେଣ୍ଟଙ୍କର ଆପ୍ଲିକେସନ୍ ୟୁଜ୍ କରିପାରିବେ। ଆଉ ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ବେସିକ୍ ରିକ୍ୱାରମେଣ୍ଟ ଅଛି, ହାଇଜେନିକ୍ ଥିବା ଦରକାର, ସେଫ୍ଟି ମେଜର୍ସ ସବୁ ଆମ ସ୍କୁଲରେ ଆପଣ ପାଇବେ।
ଅନ୍ୟ ସ୍କୁଲ ଅପେକ୍ଷା ଏ ସ୍କୁଲ କ'ଣ ଅଧିକ ସୁବିଧା ଅଛି?
ଦେଖନ୍ତୁ, ଅନ୍ୟ ସ୍କୁଲ ଆଉ ଏ ସ୍କୁଲ ଭିତରେ ଡିଫରେନ୍ସ ବହୁତ କିଛି ଅଛି। ଯେମିତିକି ମୁଁ କହିଲି, ଅନ୍ୟ ସ୍କୁଲରେ ଆପଣଙ୍କର ସେଫ୍ଟି, ହାଇଜେନିକ୍, ଆମର ଗୋଟେ ଥିମ୍ ଅଛି। ଆପଣ ଲଞ୍ଚ ଦେଖିଲେ ସବୁ ଲଞ୍ଚରେ ସ୍ପେସିଫିକ୍ ଗୋଟେ ଡିଜାଇନ୍ ଅଛି, ଅଲଗା ସ୍କୁଲରେ ନଥିବ। କ୍ଲାସରୁମ୍ ୱାଇଜ୍ ଦେଖିବେ ଡିଜାଇନ୍, ପ୍ଲେର ଅଲଗା, ନର୍ସରୀ ଅଲଗା, ଆପଣଙ୍କର LKG UKG ଅଲଗା ରହୁଛି, ଆକ୍ଟିଭିଟି ଅଲଗା ଅଲଗା ରହୁଛି, କରିକୁଲମ୍ ଅଲଗା ଅଲଗା ରହୁଛି। ଆପଣଙ୍କର ଆଉ ଗୋଟେ ଜିନିଷ ଫିଲ୍ କରିବେ କି ଆପଣଙ୍କର ଯେଉଁ ଦେଖିଲେ ଆପଣଙ୍କର କ୍ଲାସରୁମ୍ର ବି କଲର୍ ଦେଖିଛନ୍ତି, ୱେଭ୍ ଡିଜାଇନ୍ ହେଇଛି, ସବୁ ଅଲଗା ଅଲଗା ରହୁଛି ଏ ପାଇଁ।
କଷ୍ଟ କେମିତି ରହୁଛି? ଜଏନିଂ କଷ୍ଟ?
ଦେଖନ୍ତୁ, ଜଏନିଂ କଷ୍ଟ ତ ସମସ୍ତଙ୍କର ରହିବ। ଏବେ ଯେହେତୁ ଆମର ଲଞ୍ଚ ଅଛି, ଆମେ ସ୍ପେସିଫିକ୍ ଅଫର୍ ବି ଦେଉଛୁ ଏବେ ପିଲାମାନଙ୍କ ପାଇଁ।
କ'ଣ ଅଫର ରହୁଛି?
ଆଡ଼ମିସନ୍ କିଛି ଡିସକାଉଣ୍ଟ ଦେଉଛୁ ଏବେ।
ଆପଣଙ୍କର ଅଲ୍ ଇଣ୍ଡିଆ ସ୍ତରରେ କଷ୍ଟ ସେମ୍ ରହୁଛି ନା ଅଲଗା ଅଲଗା ରହୁଛି?
ନାଇଁ, ଆମର ସେମ୍ ରହୁଛି, ସେମିତି କିଛି।
କ'ଣ କହିବେ ସାର୍?
ସ୍କୁଲକୁ ପରିଦର୍ଶନ କରିବା ପାଇଁ ଆସିଥିଲେ ଫାଷ୍ଟ କ୍ରାଏ ସ୍କୁଲକୁ, ସାର୍, ମାହୋଲ କେମିତି ଲାଗିଲା ସାର୍?
ମୁଁ ଅତ୍ୟନ୍ତ ଖୁସି। ଅତି ସୁନ୍ଦର ସ୍କୁଲ ହେଇଛି ଏବଂ ଫାଷ୍ଟ କ୍ରାଏ ତରଫରୁ ଆମର ଏଇଠି ସ୍କୁଲଟି ଯେଉଁ ଖୋଲାଯାଇଛି, ନିଶ୍ଚିତ ଭାବେ ବ୍ରହ୍ମପୁରବାସୀଙ୍କ ପାଇଁ ଉପଯୋଗୀ ହେବ। ଏବଂ ସ୍କୁଲର ପରିବେଶ ଯାହା ରହିଛି ଏବଂ ଯେଉଁଭଳି ଭାବେ ସ୍କୁଲଟିକୁ ସାଜସଜ୍ଜା କରାଯାଇଛି, ନିଶ୍ଚିତ ଭାବେ ଛୋଟ ପିଲାମାନେ ଖୁସିରେ ପାଠ ପଢ଼ିବେ ଏବଂ ପାଠ ପଢ଼ାଇବା ମେଥଡ଼ ବି ଯାହା ରହିଛି, ପିଲାମାନେ ଖେଳି ଖେଳି ପାଠ ପଢ଼ିବେ। ଏବଂ ବିଶେଷ ଭାବେ ମୋର ପୂର୍ଣ୍ଣ ବିଶ୍ୱାସ ରହିଛି ଯେ ପିଲାମାନେ ଏଠିକି ଆସିବା ପାଇଁ, ସ୍କୁଲକୁ ଆସିବା ପାଇଁ ଭୟ କରିବେ ନାହିଁ ଏବଂ ସ୍କୁଲକୁ ଆସିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରିବେ। ଏବଂ ଏ ସ୍କୁଲର କିଭଳି ସକ୍ସେସ୍ ହେବ, ତାହା ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ସାର୍, କ'ଣ କହିବେ ସାର୍, ଫାଷ୍ଟ କ୍ରାଏ ସ୍କୁଲକୁ ଆସିଥିଲେ, କେମିତି ମାହୋଲ କେମିତି ଲାଗିଲା, ପିଲା କେମିତି ଉନ୍ନତି କରିବେ ସାର୍, କ'ଣ କହିବେ?
ଏଇଟା ତ ଫାଷ୍ଟ କ୍ରାଏ ହେଉଛି ଇଣ୍ଡିଆର ସବୁଠୁ best pre school and day care centre। ବ୍ରହ୍ମପୁରରେ ଫାଷ୍ଟ ଟାଇମ୍ ଏଇଟା ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ବ୍ରହ୍ମପୁର ସିଟି ପାଇଁ ଏଇଟା ରିକ୍ୱାରମେଣ୍ଟ ଥିଲା। ଯେଉଁମାନେ ଆକୁ ଆରମ୍ଭ କରିଛନ୍ତି, ତାଙ୍କ ସମସ୍ତଙ୍କୁ ମୋର ବେଷ୍ଟ ୱିଶେସ୍। ଆଣ୍ଡ ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଯେ ଆଗାମୀ ଦିନର ଯେଉଁମାନେ ଆମର ଭଲ ସିଟିଜେନ୍ ହେବେ, ସେଇ ପିଲାମାନେ ଏଠି ଆସିକିରି ତାଙ୍କର ପ୍ରି ସ୍କୁଲ ଏବଂ ଡେ କେୟାରରେ ରହିବେ। ତେଣୁ ସେମାନଙ୍କୁ ଆଗାମୀ ଦିନର କମ୍ପିଟିସନ୍ ପାଇଁ ସାରା ପୃଥିବୀକୁ କମ୍ପିଟ୍ କଲା ଭଳିଆ ବ୍ରହ୍ମପୁର ଯେମିତି ପିଲା ବାହାରିବେ, ସେଥିପାଇଁ ସେମାନେ ଧ୍ୟାନ ଦେବେ।
କହିଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।